ଟିଟଲାଗଡନେ ଅବକାରୀ ବିଭାଗର ଚଢାଉ। ସହରନେ ବେଆଇନ ଭାବେ ଚଢା ଦାମନେ ବିଦେଶୀ ମଦ ବିକ୍ରି କରୁଥିବାର ନେଇକରି ଅଭଯୋଗ ଆସଲାକେ ଅବକାରୀ ବିଭାଗ ସଜାଗ ହେଇଛେ। ଭିନ୍ ଭିନ୍ ସମିଆନେ ଚଢାଉ କରାଯାଇକରି ବେଆଇନ କାରବାର ଉପରେ ରୋକ ଲଗାବାର ଲାଗି କାର୍ଯ୍ୟାନୁଷ୍ଠାନ ନିଆଯାଉଛେ। ଆର୍ ଇହାଦେ ବିଦେଶୀ ମଦ ଦୁକାନେ ଅବକାରୀ ବିଭାଗ ଚଢାଉ କରିଥିବାର ନେଇକରି ଦେଖବାର ଲାଗି ମିଲିଛେ। ସହରର ମଧୁବନ ବିଦେଶୀ ମଦ ଦୁକାନେ ଚଢା ଦାମନେ ବିଦେଶୀ ମଦ ବିକ୍ରି ନେଇକରି ଅଭଯୋଗ ଆସିଥିଲା। ଅଭଯୋଗ ଆଧାରନେ ଟିଟଲାଗଡ଼ ଅବକାରୀ ବିଭାଗ ଆର୍ ବଙ୍ଗୋମୁଣ୍ଡା ଅବକାରୀ ବିଭାଗ ମିଳିତ ଭାବେ ଚଢାଉ କରିଥିଲେ ଦୁକାନନେ। ସରକାରୀ ନିୟମ ଯାହା ରହିଛେ ତାର ବାହାରେ ଏଠାନେ ବେଆଇନ ଭାବେ ଚଢା ଦରନେ ମଦ ବିକ୍ରି ହେଉଛେ। ଚଢାଉ ସମିଆନେ ଦୁକାନର କାଗଜପତ୍ର ଯାଞ୍ଚ କରାଯିବାର ସାଙ୍ଗେ ଦାୟିତ୍ୱ ନେଇଥିବାର କର୍ମଚାରୀଙ୍କୁ ପୁଲିସ ପଚରା ଉଚରା କରୁଛେ। ଆଇନତଃ ଦୁକାନ ମାଲିକଙ୍କୁ ଫାଇନ ଦେବାର ଲାଗି ପଡ଼ବା ଆର୍ ଆଗକେ ଫେର୍ ସମାନ ଭୁଲ ହେଲେ ଦୁକାନ ସିଲ୍ କରାଯିବା ବୋଲି କହିଛନ୍ ଅବକାରୀ ବିଭାଗ ଅଧିକାରୀ।
ଗୋଟେ ପୂର୍ବ ଡେଟ୍ରେ, ଗୋଟେ କାଲି ଡେଟ୍ରେ କମ୍ପ୍ଲେନ୍ ଆସିଛି କି ଏଠି ଓଭର ପ୍ରାଇସ୍ ବହୁତ ହେଉଛି ଆଉ ପ୍ରାଇସ୍ ଚାର୍ଟ ବି ଲାଗିନି। ଆଉ ୟୁନିଫର୍ମ ବି ଆପଣ ଦେଖିଥିବେ, ଆମ ପାଖରେ ଫଟୋ ବି ଅଛି, ଆପଣଙ୍କୁ ପ୍ରୁଫ୍ ଦେଖାଇଦେବୁ। ୟୁନିଫର୍ମ କେହି ପିନ୍ଧିନଥିଲେ ଆଉ ID card ବି କାହାର ନଥିଲା। ଆଉ ସେମାନେ କଷ୍ଟମରକୁ ଥ୍ରେଟ୍ କରୁଛନ୍ତି ବୋଲି ଆମ ପାଖରେ କମ୍ପ୍ଲେନ୍ ବି ଥିଲା ଓଭର ପ୍ରାଇସ୍ ପାଇଁ। ଆଉ ସେ shop before time, government time ହେଲା ସକାଳ 10ରୁ ରାତି 10, ବଟ୍ ସେମାନେ 10ଟା ପୂର୍ବରୁ ଖୋଲୁଛନ୍ତି ଆଉ ରାତି 10, ରାତି 12ଟା ଯାଏଁ ବି ଖୋଲୁଛନ୍ତି ଏବଂ କୋଚିଆମାନଙ୍କୁ ସପ୍ଲାଏ କରୁଛନ୍ତି। ସେଠି ଥ୍ରେଟେନ୍ କରି ଗଣ୍ଡଗୋଳ ବି କରୁଛନ୍ତି। ସେଥିପାଇଁ ଆମ ପାଖରେ 2ଟା କମ୍ପ୍ଲେନ୍ ଅଛି। ଆଉ ବିଲ୍ ବି ସେମାନେ ଦେଉନାହାନ୍ତି। ଫରେନ୍ ଲିକର୍ ଆଣିଲେ ଯେହେତୁ ସେମାନେ ଓଭର ପ୍ରାଇସ୍ କରୁଛନ୍ତି, ସେଥିପାଇଁ କମ୍ପ୍ୟୁଟର ଜେନେରେଟେଡ଼ ବିଲ୍ ବି ଦେଉନାହାନ୍ତି ସେ। ଆଉ ଆପଣମାନେ ଦେଖିଥିବେ, ସପ୍ ପ୍ରେମିସେସ୍ ବି କ୍ଲିନ୍ ନଥିଲା ଭିତର। ତ ସେଥିପାଇଁ ଗୋଟେ SIR କରାହେଇଛି ସେଠି। SIR ହେଲା ସିରିୟସ୍ ଇରେଗୁଲାରିଟି ରିପୋର୍ଟ, ସେଟା କରାହେଇଛି। ତା ଏଗେନଷ୍ଟରେ ସୁପରିଟେଣ୍ଡ ତାର ଆକ୍ସନ୍ ନେବେ। ତା ଉପରେ ଫାଇନ୍ ଲାଗିବ ଓଭର ପ୍ରାଇସ୍ ପାଇଁ। ଆଉ କିଛି ଆଉ ସବୁ ଯାହା ବି ଭାୟୋଲେଟ୍ ସେ କରିଛି ଗଭର୍ଣ୍ଣମେଣ୍ଟର ରୁଲ୍, ସେଥିପାଇଁ ତା ଉପରେ ଫାଇନ୍ ଲାଗିବ। ଆଉ ଯଦି ତିନିଥର SIR ହେଇଗଲା, ତା ଦୋକାନ ସିଲ୍ କରାହେବ। ନା, ସେଠି ଯେଉଁମାନେ ଅଥରାଇଜ୍ ସେଲ୍ସମ୍ୟାନ୍, କେବଳ ସେଇମାନେ ଦୋକାନରେ ବସିପାରିବେ। ତ ଆପଣ ଏଇଠି ଚାରିଜଣ ସେଲ୍ସମ୍ୟାନ୍ ଅଛନ୍ତି, ତାର ଚାରିଜଣରୁ ଜଣେ ପ୍ରେଜେଣ୍ଟ ଅଛି ଦୋକାନରେ, ବାକି ବାହାର ଲୋକ ବସିଥିଲେ। ସେଇଟା ତାଙ୍କୁ ମୁଁ ଜଣାଇଲି କି ଯିଏ ଅଥରାଇଜ୍ ସେଲ୍ସମ୍ୟାନ୍ କେବଳ ସେ ଦୋକାନରେ ବସିପାରିବେ, ବାକି ସବୁ ବାହାରକୁ ବାହାରିବେ। ତ ସେଇଟା ସୁପରିଟେଣ୍ଡଙ୍କ ଅର୍ଡ଼ର ଥିଲା, ତାଙ୍କ ଅର୍ଡ଼ର ହିସାବରେ ଆମେ ତାଙ୍କୁ ଜଣାଇ ଦେଇଛୁ।